ବସନ୍ତପୁର ନାମକ ଏକ ଗାଁ ପାଖରେ ଛୋଟ ଏକ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀ ମିଳିମିଶି ରହୁଥିଲେ। ଏକ ଗଛରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ସେମାନେ ବେଶ ହସଖୁସିରେ ନିଜ ଦିନ କାଟୁଥିଲେ। ତାଙ୍କର କୌଣସିଥିରେ ବି ଅଭାବ ନଥିଲା, କାରଣ ବାପା ଚଢ଼େଇର ଏକ ଜମି ଥିଲା। ସେ ତା ଜମିରେ ଚାଷ କରି ନିଜ ଘର ଚଳାଉଥିଲା। ମା, ମା, କୁଆଡ଼େ ଗଲ? ଶୀଘ୍ର ଆସ ମା, କୋଉଠି ଅଛ? ଆରେ କଣ ହେଲା, କାହିଁକି ଏତେ ବଡ଼ ପାଟି କରୁଛୁ କହିଲୁ? ମା, ଦେଖ ନା ସମୟ କେତେ ହେଲାଣି। ସକାଳେ ବାପା କିଛି ବି ଖାଇକି ଯାଇନାହାନ୍ତି, ତାଙ୍କୁ ଭୋକ ଲାଗିଥିବଣି। ଚାଲ ନା ମା, ବାପାଙ୍କ ପାଇଁ ଖାଇବା ନେଇଯିବା। ଆହାରେ, ବାପା ପାଇଁ ଝିଅର କେତେ ଚିନ୍ତା। କାଇଁ ମୋ ପାଇଁ ତ ଦିନେ ବି ଏମିତି ଚିନ୍ତା କରିନୁ, ଖାଲି ବାପାଙ୍କୁ ହିଁ ଭଲ ପାଉ ନା? ମୁଁ ବାପା ମା ଦୁଇ ଜଣଙ୍କୁ ହିଁ ବହୁତ ଭଲ ପାଏ। ମା ଚାଲ ନା, ଶୀଘ୍ର ବାପାଙ୍କ ପାଇଁ ଖାଇବା ନେଇଦେବା। ତାପରେ ମା ଚଢ଼େଇ ଆଉ ତାର ଛୁଆ ଖାଇବା ଧରି ବିଲକୁ ଗଲେ। ସେମାନେ ଦେଖିଲେ ବାପା ଚଢ଼େଇ ବିଲରେ କାମ କରୁଛି। ମା ଚଢ଼େଇ ତାକୁ ଡାକିବାରୁ ସେ ହାତ ମୁହଁ ଧୋଇ ହେଇ ଖାଇବା ଖାଇଲା। ହଠାତ୍ ସେତେବେଳେ ବର୍ଷା ଉଠେଇଲା। ବାପା, ବର୍ଷା ଉଠେଇଲାଣି। ଥରେ ବର୍ଷା ଆରମ୍ଭ ହେଲେ ଆଉ ଘରକୁ ଯାଇପାରିବାନି। ଆଉ କାମ କରନି, ଚାଲ ଏବେ ଘରକୁ ଯିବା। ଆରେ ମା, ତୁ ଜମା ବି ଚିନ୍ତା କରନି। ଅଳ୍ପ କିଛି ଚାରା ଗଛ ବାକି ଅଛି, ମୁଁ ସେସବୁ ଲଗେଇକି ଶୀଘ୍ର ଘରକୁ ଯିବି। ତୁ ଏବେ ତ ମା ସାଙ୍ଗରେ ଘରକୁ ଯା। ତାପରେ ମା ଚଢ଼େଇ ଆଉ ତାର ଛୁଆ ଘରକୁ ଫେରିଗଲେ। ବାପା ଚଢ଼େଇଟି ଚାରା ଗଛ ଲଗେଇଲା। କିଛି ସମୟ ପରେ ହିଁ ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷା ଦେଖି ମା ଚଢ଼େଇ ଆଉ ତାର ଛୁଆ ଚିନ୍ତାରେ ପଡ଼ିଗଲେ। ମା, ଦେଖ ନା, ବାପା ଏଯାଏଁ ଘରକୁ ଆସିଲେନି। ବାହାରେ କେତେ ଜୋରେ ବର୍ଷା ହେଉଛି। ବାପାଙ୍କୁ ମୁଁ କହୁଥିଲି ଚାଲ ଘରକୁ ଯିବା, ହେଲେ ସେ ମୋ କଥା ଶୁଣିଲେନି। ଏତେ ବର୍ଷାରେ ବାପା ଘରକୁ କେମିତି ଆସିବେ? ଆରେ ମା, ଏ ବର୍ଷାକୁ ଦେଖି ମୋର ବି ଭାରି ଚିନ୍ତା ହେଉଛି। ତ ବାପା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ସେପଟେ ବାପା ଚଢ଼େଇ ଘରକୁ ଫେରୁଥିଲା, ହେଲେ ପବନ ବର୍ଷା ଯୋଗୁଁ ସେ ଠିକରେ ଉଡ଼ି ପାରୁନଥିଲା। ମୋ ଝିଅ ଠିକ୍ କହୁଥିଲା, ସେତେବେଳେ ହିଁ ତା ସାଙ୍ଗରେ ଘରକୁ ଯିବାର ଥିଲା। କାମ କରୁ କରୁ ଜାଣିପାରିଲିନି ପାଗ ଏତେ ଖରାପ କରିଛି। ଘରେ ମୋ ସ୍ତ୍ରୀ ମୋ ଛୁଆ ମୋତେ ଅପେକ୍ଷା କରିଥିବେ। ଏଠି ଅଟକିବା ଠିକ୍ ହେବନି। ଯେମିତି ବି ହେଉ ମୁଁ ଘରକୁ ଯିବି। ତାପରେ ବହୁତ କଷ୍ଟରେ ବାପା ଚଢ଼େଇ ଉଡ଼ି ଉଡ଼ି ଘରକୁ ଗଲା। ବାପା ଚଢ଼େଇକୁ ଘରେ ଦେଖି ମା ଛୁଆ ଖୁବ୍ ଖୁସି ହେଇଗଲେ। ତମେ ଆସିଗଲ, ଆମେ ଦୁଇ ଜଣ ତମ ପାଇଁ କେତେ ଚିନ୍ତାରେ ଥିଲୁ। ତମେ ପୋଛି ହେଇଯାଅ, ମୁଁ ଗରମ ଚା ଆଣିଦେଉଛି। ଏମିତି 2 ଦିନ ବିତିଗଲା। ବର୍ଷା ଛାଡ଼ିବାର ନାଁ ନେଉନଥିଲା। ଏତେ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗି ପାଣିରେ ଭାସିଗଲା। ଏସବୁ ଦୃଶ୍ୟ ଦେଖି ତିନି ଚଢ଼େଇ ଚିନ୍ତାରେ ପଡ଼ିଗଲେ। ମା, ବାପା, ପାଣି ଗଛ ଉପରକୁ ଆସିଲାଣି। ଆମ ଘରେ ବି ତ ପାଣି ପଶିଯିବ। ଏବେ ଆମେ କଣ କରିବା? ମତେ ଭାରି ଡର ଲାଗୁଛି। ଡରନି ରେ ଝିଅ, ଆମେ ତ ସାଙ୍ଗରେ ଅଛୁ ପରା। ସେମାନେ ଏପରି କଥା ହେବା ସମୟରେ ହିଁ ବର୍ଷା ପାଣି ତାଙ୍କ ଘରେ ପଶିଗଲା, ଯାହାଫଳରେ ତାଙ୍କ ଘର ଭାଙ୍ଗିଗଲା। ତିନି ଚଢ଼େଇ ବର୍ଷା ପାଣିରେ ଭାସିଗଲେ। ଜୋରରେ ପବନ ବହିବା ଯୋଗୁଁ ସେମାନେ ଉଡ଼ି ପାରୁନଥିଲେ। ବାପା ଚଢ଼େଇ ତା ଝିଅକୁ ପିଠିରେ ବସେଇ ପହଁରିଲା। ମା ଚଢ଼େଇ ବି ତା ପଛେ ପଛେ ପହଁରୁଥିଲା। କିଛି ସମୟ ପରେ ହିଁ ମା ଚଢ଼େଇଟି ବହୁତ ଥକିଗଲା। ଶୁଣୁଛ, ମୁଁ ଆଉ ପହଁରି ପାରିବିନି। ମୋର ବୋଧେ ଶେଷ ସମୟ ଆସିଗଲା। ଆମ ଝିଅର ଧ୍ୟାନ ରଖିବ। ଏବେ ତମେ ଏକା ହିଁ ତାର ଯତ୍ନ ନେବ। ଏମିତି କହି ମା ଚଢ଼େଇଟି ପାଣିରେ ବୁଡ଼ିଗଲା। ଛୋଟ ଛୁଆଟି ତା ମା ପାଇଁ ବହୁତ କାନ୍ଦିଲା। ବାପା, ମା ପାଣିରେ ବୁଡ଼ିଗଲା, ମାକୁ ଆଣ ବାପା। ସେ ଆମକୁ ଛାଡ଼ି କାହିଁକି ଚାଲିଗଲା? ଏବେ ଆମର କଣ ହେବ? ତୁ କାନ୍ଦନି ରେ ମା, ତୋ ବାପା ପରା ତୋ ପାଖରେ ଅଛି। ମୁଁ ତୋର କିଛି କ୍ଷତି ହେବାକୁ ଦେବିନି। ଏମିତି କହି ବାପା ଚଢ଼େଇ ତା ଛୁଆକୁ ପିଠିରେ ବସେଇ ପୁଣି ଆଗକୁ ପହଁରିଲା। କିଛି ଦୂର ଗଲା ପରେ ସେ ଏକ ଶୁଖିଲା କାଠ ଦେଖିଲା। ସେ ଶୁଖିଲା କାଠଟି ପାଣିରେ ଭାସୁଥିଲା। ବାପା ଚଢ଼େଇଟି ତା ଝିଅକୁ ବହୁତ କଷ୍ଟରେ ସେ କାଠ ଉପରେ ବସେଇ ଦେଲା। ହେଲେ ସେ ଅନେକ ସମୟ ଧରି ପହଁରିବା ଯୋଗୁଁ ବହୁତ ଥକି ଯାଇଥିଲା। ସେ କାଠ ଉପରକୁ ଉଠି ପାରିଲାନି ଆଉ ପାଣିରେ ବୁଡ଼ିଗଲା। ବାପା, ବାପା, ମା ଭଳି ତୁମେ ବି ମତେ ଛାଡ଼ି ଚାଲିଗଲ। ଏବେ ମୁଁ ଏକା ବଞ୍ଚିବି କେମିତି? ଏବେ ମୋର କଣ ହେବ? ଚଢ଼େଇ ଛୁଆ ତା ବାପା ମାଙ୍କୁ ହରେଇ ବହୁତ କାନ୍ଦୁଥିଲା। ଭାସି ଭାସି ସେ ଅନେକ ଦୂରକୁ ଚାଲିଗଲା। ହଠାତ୍ ଏକ ଜାଗାରେ ସେ ଅଟକିଗଲା। ସେତେବେଳେ ପାଣି ଭିତରୁ ଏକ ବଡ଼ ଶାମୁକା ଉପରକୁ ଉଠି ଆସିଲା। ସେ ଶାମୁକାଟି ଏକ ସୁନ୍ଦର ଘରରେ ବଦଳିଗଲା। ସେ ଘର ଭିତରୁ ବାହାରିଲା ଏକ ସୁନ୍ଦର ଚଢ଼େଇ। ଚଢ଼େଇ ଛୁଆ, ମୋତେ ଦେଖି ଭୟ କରନି। ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିଛି। ତୋ ବାପା ମା ତତେ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଛନ୍ତି। ସେମାନେ ତାଙ୍କ ଜୀବନ ବଦଳରେ ତତେ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ଆଜିଠୁ ତୁ ଏ ଘରେ ରହିବୁ। ଏ ଘର ଭିତରେ ତତେ ସବୁ କିଛି ମିଳିବ। ଆ, ଏବେ ଘର ଭିତରକୁ ଆ। ଏମିତି କହି ସେ ସୁନ୍ଦର ଚଢ଼େଇ ପାଣିରେ ଏକ ସିଡ଼ି ତିଆରି ଦେଲା। ସେଇ ସିଡ଼ିରେ ଚଢ଼ି ଛୁଆ ଚଢ଼େଇ ଘର ଭିତରକୁ ଗଲା। ଘର ଭିତରଟି ଅନେକ ସୁନ୍ଦର ହେଇଥିଲା। ଭିତରେ ବହୁତ ଗୁଡ଼ିଏ ଖାଇବା ଥିଲା। ଏତେ ଭଲ ଘର ଦେଖି ତ ଚଢ଼େଇ ଛୁଆ ଖୁସି ହେଇଗଲା। ସତରେ ଏ ଘର ତ ବହୁତ ସୁନ୍ଦର। ଏ ଘରେ ସବୁ କିଛି ଅଛି। ହଁ, ଏହା ଏକ ସାଧାରଣ ଘର ନୁହଁ, ଏଇଟା ଗୋଟେ ଯାଦୁର ଘର। ଆଜିଠୁ ତୁ ମୋ ସାଙ୍ଗରେ ଏଇ ଘରେ ରହିବୁ। ତୋ ବାପା ମାଙ୍କ ଭଳି ମୁଁ ତୋର ଯତ୍ନ ନେବି। ତୋର କିଛି ଅସୁବିଧା ହେବନି ରେ ଝିଅ। ସେଦିନ ପରଠାରୁ ଚଢ଼େଇ ଛୁଆ ସେ ସୁନ୍ଦର ଚଢ଼େଇ ସହ ସେଇ ଘରେ ରହିଲା। ସୁନ୍ଦର ଏକ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେ ଚଢ଼େଇମାନଙ୍କର ଗୋଟିଏ ରାଣୀ ଥିଲା। ରାଣୀ ଚଢ଼େଇର କଥା ସବୁ ଚଢ଼େଇ ମାନୁଥିଲେ। ରାଣୀ ଚଢ଼େଇ ଖୁବ୍ ସୁନ୍ଦର ଘର ତିଆରି କରିପାରୁଥିଲା। ସେ ଅନ୍ୟ ଚଢ଼େଇମାନଙ୍କୁ ବି ସୁନ୍ଦର ଆଉ ମଜବୁତ ଘର ତିଆରି କରିବା ଶିଖଉଥିଲା। ଦିନେ ରାଣୀ ଚଢ଼େଇ ଭାବିଲା, ମୋର ତ ବୟସ ହେଇଗଲାଣି, ମୋ ପରେ ଏ ଜଙ୍ଗଲର ରାଣୀ କିଏ ହେବ? ମୋର ଛୁଆ ପିଲା ବି ନାହାନ୍ତି। ମୋତେ ଗୋଟେ ଯୋଗ୍ୟ ଚଢ଼େଇକୁ ବାଛିବାକୁ ହେବ। ସେ ବହୁତ ପରିଶ୍ରମୀ ଆଉ ପରୋପକାରୀ ହେବା ଦରକାର। ତାହେଲେ ଯାଇ ସେ ମୋ ପରେ ଏ ଜଙ୍ଗଲର ରାଣୀ ହେଇପାରିବ। ସେଇ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇ କାଠରେ ଭଲ ଘର ତିଆରି କରିବା ଜାଣିଥିଲା। ମା ଚଢ଼େଇଟି ଘରକୁ ରଙ୍ଗ କରିବା କାମ କରୁଥିଲା।
ଆରେ ଲତା, ତୁ ଶୀଘ୍ର ରଙ୍ଗ କରିବା କାମ ସାର, ଆମେ କାଠ ଆଣିବାକୁ ଯିବା।
ତମେ ତ ଦେଖୁଛ, ମୁଁ ସକାଳୁ ଏ କାମରେ ଲାଗିଛି, ଏ ଯାଏଁ ସରିନି। ହଉ ରୁହ, ମୁଁ ଆମ ଝିଅ ମିନୁକୁ ଡାକେ। ସେ ଆମକୁ ଏ କାମରେ ସାହାଯ୍ୟ କଲେ ଆମ କାମ ଶୀଘ୍ର ସରିଯିବ। ଆରେ ମା ମିନୁ, ଆଉ କେତେବେଳ ଯାଏଁ ଶୋଇବୁ? ଶୀଘ୍ର ଉଠ ମା, ମୁଁ ତ ବାପାଙ୍କ ସାଙ୍ଗରେ କାଠ ଆଣିବାକୁ ଯିବି। ତୁ ଏ ରଙ୍ଗ କରିବା କାମ ଟିକେ କରିଦେ। ମା, ସକାଳୁ ସକାଳୁ ଏତେ ପାଟି କାହିଁକି କରୁଛ? ସବୁବେଳେ ଖାଲି କହୁଛ କାମ କର। ମତେ କାମ କରିବାକୁ ଭଲ ଲାଗେନି। ଆଜି ମୋର ଦେହ ଭଲ ନାହିଁ, ମୁଁ କିଛି କାମ କରିପାରିବିନି। ଏମିତି କହି ମିନୁ ଚଢ଼େଇ କାନ୍ଦିବା ଆରମ୍ଭ କଲା। ସେ ପ୍ରତ୍ୟେକ ଦିନ ଏହିପରି ମିଛ କଥା କହୁଥିଲା ଆଉ କାମ ନ କରିବା ପାଇଁ କାନ୍ଦୁଥିଲା। ସେଦିନ ସେ ରାସ୍ତା ଦେଇ ରାଣୀ ଚଢ଼େଇ ଯାଉଥିଲା। ସେ ଚଢ଼େଇ ଛୁଆର କାନ୍ଦ ଶୁଣି ତା ପାଖକୁ ଗଲା। ରାଣୀ ମା, ଆପଣ ଏଠି? ଆମ ପାଖରେ କିଛି କାମ ଥିଲା କି? ଆରେ ନା ନା, ସେମିତି କିଛି କାମ ନୁହଁ। ମୁଁ ରାସ୍ତାରେ ଯିବା ସମୟରେ ଜଣଙ୍କର କାନ୍ଦ ଶୁଣିବାକୁ ପାଇଲି। ଏଠି ଏମିତି କିଏ କାନ୍ଦୁଛି? କ'ଣ ହେଇଛି ତାର? ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇଟି ବହୁତ ଡରିଗଲା। ତା ଝିଅ କିଛି କାମ କରେନି ଜାଣିଲେ ରାଣୀ ଚଢ଼େଇ ରାଗିବେ ଭାବି ମା ଚଢ଼େଇଟି ମିଛ କଥା କହିଦେଲା। କଥା କ'ଣ କି ରାଣୀ ମା, ଆମ ଝିଅ ଖୁବ୍ ସୁନ୍ଦର ଘର ତିଆରି କରିପାରେ। ଆମେ ଦୁଇ ଜଣ କାମ କରୁଛୁ, ହେଲେ ତାକୁ ଆମେ କିଛି କାମ କରିବାକୁ ଦେଉନୁ। ସେଥିପାଇଁ ସେ ଏମିତି କାନ୍ଦୁଛି। ସତେ ନା କ'ଣ? ତମ ଝିଅ ସୁନ୍ଦର ଘର ତିଆରି କରିପାରେ? ତାକୁ ଟିକେ ବାହାରକୁ ଡାକ। ମୋର ବି ଏକ ଘର ଦରକାର। ଯଦି ତମ ଝିଅ ଏତେ ଭଲ ଘର ତିଆରି କରିପାରେ, ମୁଁ ତାକୁ ମୋ ଘର ତିଆରିବା କାମ ଦେବି। ସେ ମୋ ଘର ତିଆରି ସାରିବା ପର୍ଯ୍ୟନ୍ତ ମୋ ସହ ରାଜପ୍ରାସାଦରେ ରହିବ। ରାଣୀ ଚଢ଼େଇର ଏମିତି କଥା ଶୁଣି ମା ଚଢ଼େଇ ତ ବହୁତ ଖୁସି ହେଇଗଲା। ସେ ତା ଝିଅକୁ ଡାକିବା ପାଇଁ ଭିତରକୁ ଗଲା। ଆରେ ମା ମିନୁ, ବାହାରକୁ ଆ, ରାଣୀ ମା ତତେ ଡାକୁଛନ୍ତି। ତୁ ତ ବାପାଙ୍କ ପାଖରୁ ଘର ତିଆରି କରିବା ଶିଖିଛୁ, ଆଉ ମୋ ପାଖରୁ ଘରକୁ ରଙ୍ଗ କରିବା ଜାଣିଛୁ। ଯା ମା, ରାଣୀଙ୍କ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେବୁ। ଆଜିଠୁ ତୁ ରାଣୀଙ୍କ ସାଙ୍ଗରେ ରାଜପ୍ରାସାଦରେ ରହିବୁ। ସେଠି ତତେ ଭଲ ଭଲ ଖାଇବା ମିଳିବ, ତୋର କିଛି ଅସୁବିଧା ହେବନି। ନା ନା ମା, ମୁଁ ରାଜପ୍ରାସାଦକୁ ଯିବିନି। ମୋର ଭଲ ଖାଇବା ଦରକାର ନାହିଁ। ମୁଁ ଆମ ଘର ଛାଡ଼ି କୁଆଡ଼େ ବି ଯିବିନି। ମା ଚଢ଼େଇଟି ବହୁତ ବୁଝେଇବା ପରେ ମିନୁ ଚଢ଼େଇ ରାଣୀ ଚଢ଼େଇ ସାଙ୍ଗରେ ପ୍ରାସାଦକୁ ଚାଲିଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ଏକ ଖୋଲା ଜାଗାକୁ ନେଇଗଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୋ ବାପା ମା କହୁଥିଲେ ତୁ ବହୁତ ସୁନ୍ଦର ଘର ତିଆରି କରିପାରୁ। ଏଇ ଜାଗାରେ ତୁ ମୋ ପାଇଁ ଏକ ଭଲ ଘର ତିଆରି କର। ମୁଁ ତତେ ମଜବୁତ କାଠର ବ୍ୟବସ୍ଥା କରିଦେବି। ଯଦି ତୁ ମୋ ପାଇଁ ଏକ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେବୁ, ମୋ ପରେ ତୁ ଏ ଜଙ୍ଗଲର ରାଣୀ ହେବୁ। ମୁଁ 2 ଦିନ ପରେ ଏଠାକୁ ଆସିବି, ସେ ଭିତରେ ତୁ ଘର ତିଆରି କାମ ସାରିଦେ। କିନ୍ତୁ ତୁ ଯଦି ଭଲ ଘର ତିଆରି କରିପାରିବୁନି, ମିଛ କହିବା ଅଭିଯୋଗରେ ତୁ ଆଉ ତୋର ବାପା ମା ସାରା ଜୀବନ ଜେଲଖାନାରେ ରହିବ। ଏମିତି କହି ରାଣୀ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ଘର ତିଆରି କରିବା ଜାଣିଥିଲା, ହେଲେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ରାଣୀ ଚଢ଼େଇର କଥା ଶୁଣି ସେ ବହୁତ ଡରିଗଲା। ହେ ଭଗବାନ, ମୁଁ ତ ସୁନ୍ଦର ଘର ତିଆରି କରି ଜାଣିନି। ବାପା ମୋତେ ସବୁବେଳେ ଘର ତିଆରି କରିବା ଶିଖାଉଥିଲେ, ହେଲେ ମୁଁ ନ ଶିଖି ଭୁଲ କରିଦେଲି। ଏବେ ମୁଁ କ'ଣ କରିବି? ସେ ଏମିତି ଚିନ୍ତା କରୁଥିବା ସମୟରେ ଗୋଟେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତା ଦେହ ସାରା ପୋଡ଼ି ଯାଇଥିବାର ଦାଗ ଥିଲା। ଆରେ ଚଢ଼େଇ, ତୁ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ? ମୁଁ ତତେ କିଛି ସାହାଯ୍ୟ କରିପାରିବି? ସେ ଚଢ଼େଇର ଏମିତି କଥା ଶୁଣି ମିନୁ ଚଢ଼େଇ ତାକୁ ସବୁ ଘଟଣା କହିଲା। ମୁଁ ତତେ ସୁନ୍ଦର ଘର ତିଆରି କରିବାରେ ସାହାଯ୍ୟ କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଯୋଉଦିନ ଏ ଜଙ୍ଗଲର ରାଣୀ ହେବୁ, ତୁ ସମସ୍ତଙ୍କ ସାମ୍ନାରେ ମୋତେ ତୋର ବଡ଼ ଭଉଣୀ କହି ପରିଚୟ ଦେବୁ। ଏବେ କହ, ତୁ ମୋ ସର୍ତ୍ତରେ ରାଜି କି ନୁହଁ? ହଁ ହଁ, ତୁମେ ଯାହା କହିବ ମୁଁ ସେମିତି କରିବି। ମୋତେ ଏ ବିପଦରୁ ରକ୍ଷା କର। ମିନୁ ଚଢ଼େଇ ସେ ଅସୁନ୍ଦର ଚଢ଼େଇ କଥାରେ ରାଜି ହେଇଗଲା। ସେ ଚଢ଼େଇ କିଛି ଯାଦୁବିଦ୍ୟା ଜାଣିଥିଲା। ସେ ତା ଯାଦୁ ଶକ୍ତିରେ ଏକ ମଜବୁତ ସୁନ୍ଦର ଗୋଲାପୀ ରଙ୍ଗର ଗୋଟେ ପ୍ରାସାଦ ତିଆରି କରିଦେଲା। 2 ଦିନ ପରେ ରାଣୀ ଚଢ଼େଇ ସେଠାକୁ ଆସିଲା। ଗୋଲାପୀ ରଙ୍ଗର ସୁନ୍ଦର ପ୍ରାସାଦ ଦେଖି ରାଣୀ ଚଢ଼େଇ ବହୁତ ଖୁସି ହେଇଗଲା। ଆରେ ବାଃ, ତୁ ତ ବହୁତ ସୁନ୍ଦର ଘର ତିଆରି କରିପାରୁ। ଗୋଲାପୀ ରଙ୍ଗର ଏହି ପ୍ରାସାଦ ମୋତେ ଖୁବ୍ ଭଲ ଲାଗିଲା। ତୋ ବାପା ମା ଠିକ୍ କହୁଥିଲେ। ଆସନ୍ତା କାଲି ହିଁ ମୁଁ ଏ ସାରା ଜଙ୍ଗଲରେ ଘୋଷଣା କରିଦେବି ଆଉ ତତେ ଏଇ ଜଙ୍ଗଲର ରାଣୀ କରିଦେବି। ଏମିତି ପରଦିନ ଜଙ୍ଗଲ ସାରା ଏ ଖବର ପ୍ରଚାର ହେଇଗଲା। ରାଣୀ ଚଢ଼େଇ ମିନୁ ଚଢ଼େଇକୁ ସେ ଜଙ୍ଗଲର ନୂଆ ରାଣୀ ଘୋଷଣା କଲା। କିଛି ସମୟ ପରେ ସେ ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା। ତାକୁ ଦେଖି ରାଣୀ କହିଲା,
ଆରେ, ଏ ଅସୁନ୍ଦର ଚଢ଼େଇ ଭିତରକୁ କେମିତି ଆସିଲା? ଏ ଚଢ଼େଇ, କିଏ ତୁ? ମୁଁ ତ ତତେ ଜାଣିନି। ତତେ କିଏ ନିମନ୍ତ୍ରଣ କଲା?
ରାଣୀମା, ମୋତେ ନୂଆ ରାଣୀ ଏଠାକୁ ନିମନ୍ତ୍ରଣ କରିଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ।
ମିନୁ ଚଢ଼େଇ, ଏକଥା କ'ଣ ସତ?
ଆଜ୍ଞା ରାଣୀମା, ଏ ଚଢ଼େଇ ମୋ ବଡ଼ ଭଉଣୀ।
ହେଲେ ମିନୁ, ତୁ ତ ଦେଖିବାକୁ ବହୁତ ସୁନ୍ଦର, ତୋ ଭଉଣୀ ଏତେ ଅସୁନ୍ଦର କ'ଣ ପାଇଁ?
କଥା କ'ଣ କି ରାଣୀମା, ମୋ ଭଉଣୀ ବହୁତ ପରିଶ୍ରମୀ। ମୁଁ ମୋ ଭଉଣୀ ପାଖରୁ ହିଁ ସୁନ୍ଦର ଘର ତିଆରି କରିବା ଶିଖିଛି। ଦିନେ ସେ ରୋଷେଇ ଘରେ କାମ କରୁ କରୁ ନିଆଁରେ ପଡ଼ିଯାଇଥିଲେ, ଯୋଉଥିପାଇଁ ତାଙ୍କର ଆଜି ଏ ଅବସ୍ଥା। ଏମିତି ଶୁଣି ରାଣୀ ଚଢ଼େଇ ଆଉ କିଛି କହିଲାନି। ତାପରେ 2 ଦିନ ବିତିଗଲା। ଦିନେ ସେ ଅସୁନ୍ଦର ଚଢ଼େଇ ଗୋଟେ ପ୍ରହରୀ ହାତରେ ଖବର ଦେଲା ଯେ ସେ ନୂଆ ରାଣୀ ସହ ଗୋଲାପୀ ପ୍ରାସାଦରେ ଦେଖା କରିବାକୁ ଚାହୁଁଛି। ଏମିତି ଶୁଣି ମିନୁ ଚଢ଼େଇ ତୁରନ୍ତ ଗୋଲାପୀ ପ୍ରାସାଦକୁ ଗଲା। ହେଲେ ସେଠି ଗୋଟେ ସୁନ୍ଦର ଚଢ଼େଇକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। କିଏ ତୁମେ? ଏଠି କ'ଣ କରୁଛ? ଆଉ ମୋ ଭଉଣୀ କୁଆଡ଼େ ଗଲେ? ଆରେ ମିନୁ ଚଢ଼େଇ, ମତେ ତୁ ଚିହ୍ନି ପାରିଲୁନି? ମୁଁ ସେଇ ଅସୁନ୍ଦର ଚଢ଼େଇ। ହେଲେ ତୁମେ ଏତେ ସୁନ୍ଦର କେମିତି ହେଲ? ମୁଁ ଏକ ଯାଦୁଗର ପାଖରେ ରହୁଥିଲି। ସେ ମୋତେ ଅନେକ ପ୍ରକାରର ଯାଦୁବିଦ୍ୟା ଶିଖେଇଥିଲେ। ହେଲେ ମୁଁ ଯାଦୁବିଦ୍ୟା ଶିଖିଲା ପରେ ବହୁତ ଗର୍ବୀ ଅହଙ୍କାରୀ ପାଲଟିଗଲି। ମୁଁ ସେ ଯାଦୁଗରଙ୍କୁ ବି ସମ୍ମାନ କଲି ନାହିଁ, ଯାହାଫଳରେ ସେ ମୋ ଉପରେ ବହୁତ ରାଗିଗଲେ ଆଉ ମୋତେ ଅଭିଶାପ ଦେଇ ଏକ ଅସୁନ୍ଦର ଚଢ଼େଇ କରିଦେଲେ। ପରେ ମୁଁ ମୋ ଭୁଲ ବୁଝିପାରି ତାଙ୍କୁ କ୍ଷମା ମାଗିବାରୁ ସେ କହିଥିଲେ, ଯଦି କେହି ଭଲ ଚଢ଼େଇ ସମସ୍ତଙ୍କ ସାମ୍ନାରେ ମୋତେ ତାର ନିଜ ଲୋକ କହି ପରିଚୟ ଦେଲେ, ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଚଢ଼େଇ, ତୋ ପାଇଁ ଏସବୁ ସମ୍ଭବ ହେଇପାରିଲା। ମୁଁ ତୋତେ ଧନ୍ୟବାଦ ଜଣାଇବା ପାଇଁ ଏଠାକୁ ଡାକିଛି। ମୁଁ ତମକୁ ଯେବେଠୁ ଦିଦି କହିଲି, ସେବେଠୁ ମୁଁ ଭାବିନେଇଛି ତମେ ମୋର ଭଉଣୀ। ମୋତେ ଛାଡ଼ି ଯାଅନି ଦିଦି। ମୁଁ ତମ ପାଖରୁ ବହୁତ କିଛି ଶିଖିବାକୁ ଚାହୁଁଛି।
ମୋ ଉପରେ ଏବେ ବହୁତ ଦାୟିତ୍ୱ। ମୋ ପାଖରେ ରହି ମୋତେ ସାହାଯ୍ୟ କର ଦିଦି। ଯାଦୁଗର ଚଢ଼େଇ ବି ମିନୁ ଚଢ଼େଇର କଥାରେ ରାଜି ହେଇଗଲା। ସେବେଠାରୁ ସେ ଦୁଇ ଜଣ ମିଶି ଜଙ୍ଗଲର ବାକି ଚଢ଼େଇଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ ଆଉ ତାଙ୍କୁ ସାହାଯ୍ୟ କରୁଥିଲେ।